ମୋ ସ୍ୱାମୀ କି ମଦ ଖାଇକି ତିନିଟା ଟୋକା ତାଙ୍କୁ ରୋଡ଼ରେ କଚାଡ଼ି କଚାଡ଼ି ମାରୁଛନ୍ତି। ତା ପାଣିରେ ବୁଡ଼େଇକି, କାଦୁଅରେ କଚାଡ଼ିକି ରୋଡ଼ରେ ଆଣି କଚାଡ଼ୁଛନ୍ତି। ମଦ ଯିଏ ବିକିଲା ବାଲା ସେ ଛିଡ଼ା ହେଇକି ଦେଖୁଛି। ସେ ଛିଡ଼ା ହେଇଛନ୍ତି ତାଙ୍କ ଦୋକାନରେ, ସେ ମାଡ଼ ଖାଉଛନ୍ତି, ସେ ଦେଖୁଛନ୍ତି। ମୁଁ ଦୌଡ଼ିକି, ମୋ ଘର ଦୂରରେ, ମୁଁ ଖବର ପାଇ ଦୌଡ଼ିକି ଆସିଲି। ଆସିଲା ପହଞ୍ଚିଲା ବେଳକୁ ତାକୁ ବିଦା କରିଦେଲାଣି ସେ ଦୋକାନୀ। ମଦ ଦୋକାନୀ ବିଦା କରିଦେଲା କି କିଏ ବିଦା କରିଦେଲା। ମୁଁ ଆସିଲା ବେଳକୁ ସେ ନଥିଲା। ମୁଁ ଆସିକି ପହଞ୍ଚିଲି। ପହଞ୍ଚି ଦେଖିଲା ବେଳକୁ ମୋ ସ୍ୱାମୀର ଅବସ୍ଥା ପୁରା ଖରାପ। ମୁଁ ତାଙ୍କୁ ସେଠୁ ନେଇକି ଥାନାକୁ ଗଲି। ଥାନାରେ ଯାଇକି ମୁଁ 2ଟା 30 ମିନିଟ୍ରେ ତାଙ୍କୁ ନେଇକି ସେଠି ଏଫଆଇଆର ଦେଇକି ଆସିଲି। ତାପରେ ଆଣିକି ମେଡ଼ିକାଲ ଆସିଲି। ମେଡ଼ିକାଲରେ ମେଡ଼ିକାଲ ସାର୍ଟିଫିକେଟ୍ ନେଇ ପୁଣି ଦେଇକି ଆସିଲି। ଏପର୍ଯ୍ୟନ୍ତ ମୋତେ କିଛି ନ୍ୟାୟ ମିଳିଲା ନାହିଁ। ଗରିବର ନ୍ୟାୟ ନାହିଁ। ମୋ ଦୁନିଆ ଭାସି ଯାଇଥାନ୍ତା, ମୋତେ କିଏ ପାଳିଥାନ୍ତା, ପୋଷିଥାନ୍ତା?
ତ ବର୍ତ୍ତମାନ ମଦ ଦୋକାନ ଆଗରେ କାହିଁ ବସିଛନ୍ତି?
ଏଇଠି ଠିକ ସେ ମାରିଛନ୍ତି, ସେଇଥିପାଇଁ ଆମେ ଏଠି ବସିଛୁ। ଏଟା ଆମେ ବନ୍ଦ କରିମୁ। ଆଜି ସେ ପୁରୁଷ ପିଲା ଥିଲା, କାଲି ସ୍ତ୍ରୀ ଲୋକଙ୍କ ପଛରେ ସେମିତିଆ ହବ। ସେ ସ୍ୱାମୀ ଇଏ ପୁରୁଷ ଲୋକଟା ସେ ଆଜି ବଞ୍ଚିଗଲା, କାଲି ଗୋଟେ ସ୍ତ୍ରୀ ଲୋକ କି ଗୋଟେ ଝିଅ ପିଲା ରାତ 8 ଯାଇପାରିବେନି, ଘରୁ ବାହାରି ପାରିବେନି। ମଦ ଦୋକାନ ଏଠି ପୁରା ବନ୍ଦ ହବ। ମଦ ଦୋକାନ ପୁରା ବନ୍ଦ। ମଦ ଦୋକାନ ଏଠି ଚାଲିବନି। ମଦ ଦୋକାନ ଏଠି ରହିବ ନାହିଁ। ଏଠି ଯଦି ମଦ ଦୋକାନ ରହିଲା, ଝିଅ ବୋହୂ ମାନେ କେହି ରହିପାରିବେନି। ମଦ ବିକ୍ରି ହବ ନାହିଁ, ଟୋଟାଲ ମଦ ଦୋକାନ ବନ୍ଦ।